ଏଲପିଜି ସିଲିଣ୍ଡରର ଅଭାବ ସଙ୍କଟରେ ଓଡ଼ିଶାର କ୍ୟାଟରିଂ ବ୍ୟବସାୟ। ଆଗକୁ ବାହାଘର, ବ୍ରତଘର ଭୋଜି ପାଇଁ ଆସିପାରେ ବଡ଼ ସମସ୍ୟା। ଚାରିଟି ଜାଗାରେ ଗୋଟିଏ ଅର୍ଡର ନେବା ମଧ୍ୟ ସମ୍ଭବ ହେଉନଥିବା କହିଛି ସଂଘ। ଗ୍ୟାସ୍ ସଙ୍କଟ ଯୋଗୁଁ ଜୀବିକା ହରାଇଲେଣି ଅଧା କର୍ମଚାରୀ। ଓଡ଼ିଶାରେ କ୍ୟାଟରିଂ ବ୍ୟବସାୟ ଗଭୀର ସଙ୍କଟ ଦେଇ ଗତି କରୁଛି। ବିଶେଷ କରି ବାଣିଜ୍ୟିକ ଅର୍ଥାତ୍ 19 କେଜି ଏଲପିଜି ସିଲିଣ୍ଡରର ଘୋର ଅଭାବ ଯୋଗୁଁ ରାଜ୍ୟର ପ୍ରାୟ 2000ରୁ ଅଧିକ କ୍ୟାଟରିଂ ସଂସ୍ଥା ଏବଂ ଏହା ସହିତ ଜଡ଼ିତ ଲକ୍ଷାଧିକ କର୍ମଚାରୀଙ୍କ ଜୀବିକା ବିପଦରେ ପଡ଼ିଯାଇଛି। ଏହି ସମସ୍ୟା ନେଇ କ୍ୟାଟରିଂ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ସଂଘର ଅଭିଯୋଗ ଅନୁସାରେ ଏହି ସମସ୍ୟା ନେଇ ପୂର୍ବରୁ ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ସାକ୍ଷାତ କରାଯାଇଥିଲା। ମନ୍ତ୍ରୀ ଶୀଘ୍ର ସମସ୍ୟାର ସମାଧାନ ନେଇ ଆଶ୍ୱାସନା ଦେଇଥିଲେ ହେଁ ଏବେ ମଧ୍ୟ କୌଣସି ବାସ୍ତବିକ ପଦକ୍ଷେପ ନିଆଯାଇ ନାହିଁ। ସରକାର ତୁରନ୍ତ ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ସିଲିଣ୍ଡର ଯୋଗାଣ ସ୍ୱାଭାବିକ କରିବା ପାଇଁ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ କ୍ୟାଟରିଂ ଆସୋସିଏସନର ମାଲିକମାନେ ମଧ୍ୟ ଯୋଗ ଦେଇଥିଲେ।
200 ଟଙ୍କା 100 କେତେ ଟଙ୍କା ସିଲିଣ୍ଡର ବଢ଼ିଲେ ସେଥିରେ ବି ଆମେ ଅପୋଜ କରୁନୁ, ଆମେ ଦେବାକୁ ବି ରାଜି ଅଛୁ, କିନ୍ତୁ ସିଲିଣ୍ଡର ତ ମିଳୁନି। ବର୍ତ୍ତମାନ ଆମର 2000 ଓଡ଼ିଶାରେ 2000ରୁ ଅଧିକ ରେଜିଷ୍ଟର୍ଡ କ୍ୟାଟରର ଅଛନ୍ତି, 2 ଲକ୍ଷରୁ ଅଧିକ ଆମର କର୍ମଚାରୀ ଅଛନ୍ତି। ତେଣୁ ସମସ୍ତେ ଜୀବିକା ହରାଇବେ। ସବୁ କାମ ଦେଖନ୍ତୁ, ମଲା ଘର ହଉ, ଜନ୍ମଦିନ ହଉ, ଯାହା ବି ହଉ, ଆମମାନେ ସବୁବେଳେ ଆଜ୍ଞା ସବୁଠି ଛିଡ଼ା ହେଉଛୁ। ଆମେ ଶୁଣନ୍ତୁ, ଆମେ ବି କୌଣସି ଡିମାଣ୍ଡ କରୁନୁ। ଆମକୁ ଗୋଟେ ଡିମାଣ୍ଡ ହେଉଛି, ଆମେ ରେଟ୍ କଥା ବି ଆମେ କୌଣସି ଇଏ କରୁନୁ, ମାନେ କରୁନୁ ରେଟ୍ କାହିଁ ବଢ଼ିଲା। ଆମେ ରେଟ୍ ମଧ୍ୟ ବଢ଼ିଲେ ବି ଦେବାକୁ ରାଜି ଅଛୁ, କିନ୍ତୁ ଆମକୁ ମିଳୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ମିଳୁ। ସିଲିଣ୍ଡର ନ ମିଳିଲେ କାମ ତ ଆମେ କରିପାରିବୁନୁ, ମହଙ୍ଗା କଥା ତ ପରେ ଛାଡ଼ନ୍ତୁ। ସିଲିଣ୍ଡର ନ ମିଳିଲେ ତ ଆମେ କାମ କରିପାରିବୁନୁ, ମହଙ୍ଗା କଥା ତ ପରେ ଥାଉ।
ଦେଖନ୍ତୁ, ବୁକିଂ ଦେଖନ୍ତୁ, ଯେତେବେଳେ ଆମର ଜୀବିକା ଉପରେ ଗୋଟେ ଜିନିଷ, ଆମେ ଯେତେବେଳେ ଦିନକୁ 3ଟା କି 4ଟା କି 2ଟା କି କାମ କରୁଥିଲୁ, ବର୍ତ୍ତମାନ ଆମେ ଗୋଟେ କେମିତି କାମ କରିବୁ? ଆମ ପିଲାମାନେ, ଆମର ଷ୍ଟାଫ୍, ଆମର ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ତ ଆମେ କମ୍ ସେ କମ୍ 40ରୁ 50% ଷ୍ଟାଫ୍ ବର୍ତ୍ତମାନ ବସୁଛନ୍ତି। କାହିଁକି ନା ଲାଇଭ୍ କାଉଣ୍ଟରର ଯେଉଁ ଜିନିଷ ବର୍ତ୍ତମାନ ସବୁ ଗ୍ୟାସ୍ ପାଇଁ ଆମେ ଯାହା ମେନ୍ କୋର୍ସ ଦେବୁ, ଯାହା ମୋଟାକାଟି ଆଇଟମ୍ ଏବଂ ଯାହା ଚୁଲିରେ ଛାଣିକି ଆମେ ଯେତିକି ଦେଇପାରିବୁ, ନହେଲେ ଗ୍ୟାସ୍ର ଯେହେତୁ ନାହିଁ ଆମ ପାଖରେ, ଆମେ କେଉଁ ହିସାବରେ ଆମେ ଲୋକଙ୍କର ଅର୍ଡ଼ର ନେଇକି ଆମେ ଦେବୁ?
ତେବେ ଗ୍ୟାସ୍ ସଙ୍କଟରେ କ୍ୟାଟରିଂ କିଭଳି ବା କ୍ୟାଟରିଂ ବ୍ୟବସାୟ କିଭଳି ପ୍ରଭାବିତ ହୋଇଛି ସେ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମନୀଷା ଦାସ ଅଛନ୍ତି ଆମ ପ୍ରତିନିଧି। ମନୀଷା, ବର୍ତ୍ତମାନ କେତେ ଦିନ ହେଲାଣି ଏଭଳି ସ୍ଥିତିର ସାମ୍ନା କରୁଛନ୍ତି? କ'ଣ ସବୁ ପରିସ୍ଥିତି ସୃଷ୍ଟି ହେଲାଣି ବର୍ତ୍ତମାନ କ୍ୟାଟରିଂ ବ୍ୟବସାୟ କ୍ଷେତ୍ରରେ?
କମର୍ସିଆଲ ଗ୍ୟାସ୍ ଯୋଗାଇ ଦେବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି, ଯଦିଓ ସେ କ୍ଷେତ୍ରରେ କିଛିଟା ଛାଡ଼ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, କିନ୍ତୁ ପୂର୍ବ ଅପେକ୍ଷା ବହୁ କମ ମାତ୍ରାରେ କମର୍ସିଆଲ ଗ୍ୟାସ୍ ବ୍ୟବହାର କରିବା ପାଇଁ କୁହାଯାଉଛି ଏବଂ ଏହି ସବୁ ଦ୍ୱାରା ହୋଟେଲ ଗୁଡ଼ିକ, ବିଶେଷ ଭାବରେ କ୍ୟାଟରିଂ ବ୍ୟବସାୟ ବହୁ ମାତ୍ରାରେ ପ୍ରଭାବିତ ହେଇଥିବା କଥା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। କ୍ୟାଟରିଂ ବ୍ୟବସାୟ ଆସୋସିଏସନ ପକ୍ଷରୁ ଯେଉଁ ପ୍ରେସମିଟ୍ ଡକାଯାଇଥିଲା, ସେମାନେ ସେଠି ଏହା ଉଲ୍ଲେଖ କରିଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ 5% ଗ୍ୟାସ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ବାହାଘର, ବ୍ରତଘର, ଭୋଜି ଗୁଡ଼ିକରେ ସେମାନେ ଆଗରୁ ଯେତେବେଳେ ଗୋଟିଏ କ୍ୟାଟରିଂ ବ୍ୟବସାୟୀ ସଂଘ ସେମାନେ ଯେତେବେଳେ 4ରୁ 5ଟି ଅର୍ଡର ନେଉଥିଲେ, ବର୍ତ୍ତମାନ ଗୋଟିଏ ଅର୍ଡର ବି ନେବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ବାହାରୁ ଯଦି ସେମାନେ ଗ୍ୟାସ୍ କିଣୁଛନ୍ତି, ପାଖାପାଖି 3ରୁ 4 ହଜାର ଟଙ୍କା ବା ବେଳେବେଳେ 5,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପଡିଯାଉଛି, ଯାହା ଯେତିକି ତାଙ୍କର କଣ୍ଟ୍ରାକ୍ଟ ରହିଥାଏ ଖର୍ଚ୍ଚ କରିବା ପାଇଁ, ତାଠୁ 20% ବା 20ରୁ 30 ହଜାର ଟଙ୍କା ମଧ୍ୟ ଅଧିକ ତାଙ୍କ ହାତରୁ ପଡୁଛି। ତେଣୁ ସେଥିପାଇଁ ଯେଉଁ କର୍ମଚାରୀମାନେ ତାଙ୍କ ସହିତ ଯୋଡି ହେଇକି ରହିଥିଲେ, ପାଖାପାଖି 2000ରୁ ଅଧିକ କ୍ୟାଟରିଂ ସଂସ୍ଥା ରହିଛନ୍ତି ଯେଉଁମାନେ ରେଜିଷ୍ଟର୍ଡ ରହିଛନ୍ତି ସରକାରଙ୍କ ନିକଟରେ ଏବଂ ତାଙ୍କ ଅଧୀନରେ ପାଖାପାଖି 2 ଲକ୍ଷରୁ ଅଧିକ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ସେମାନଙ୍କର ବ୍ୟବସାୟ ଉପରେ ଗୋଟିଏ ବଡ କୁଠାରଘାତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ପାଖାପାଖି 50%ରୁ ଅଧିକ କର୍ମଚାରୀ ମଧ୍ୟ ଚାକିରି ଛାଡିବା ସ୍ଥିତିରେ ଆସିଗଲେଣି ବା ସେମାନଙ୍କୁ ଦରମା ଦିଆଯାଇ ପାରୁନି। ତେଣୁ ସରକାରଙ୍କ ନିକଟରେ ସେମାନେ ଏବେ ଅନୁରୋଧ କରିଛନ୍ତି, ପାଖାପାଖି 50% ପର୍ଯ୍ୟନ୍ତ ଗ୍ୟାସ୍ ସେମାନଙ୍କୁ ଯୋଗାଇ ଦିଆଯାଉ। ଯେଉଁ କିଛି ରୋଷେଇ କାଠ ଚୁଲାରେ ହେଇପାରିବ ବା ଇଲେକ୍ଟ୍ରିକ ଯନ୍ତ୍ର ଦ୍ୱାରା ହେଇପାରିବ, ସେମାନେ ତାହା କରୁଛନ୍ତି। କିନ୍ତୁ ଯେମିତି ଷ୍ଟାର୍ଟର ଆଇଟମ ଗୁଡ଼ିକ ରହିଲା କିମ୍ବା ଅନ୍ୟ ଜିନିଷ ଗୁଡ଼ିକ ଯାହା କେବଳ ଗ୍ୟାସ୍ ଦ୍ୱାରା ହିଁ ରନ୍ଧାଯାଇ ପାରିବ, ସେ ସବୁ ଜିନିଷ ପାଇଁ ଅତି କମରେ କିଛି ଗ୍ୟାସ୍ ଆବଶ୍ୟକ। ତେଣୁ ସେଥିପାଇଁ ସେମାନେ ସରକାରଙ୍କୁ 50% ଗ୍ୟାସ୍ କେଉଁଭଳି ଭାବରେ ସରକାର ଯୋଗାଇ ଦେଇ ପାରିବେ ସେମାନଙ୍କୁ, ସେ ବାବଦରେ ଅନୁରୋଧ କରିଛନ୍ତି ଏବଂ ଏ ଅନୁରୋଧକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସେ ସରକାରଙ୍କ ନିକଟରେ ମଧ୍ୟ ଦାବି ରଖିଛନ୍ତି।
ଧନ୍ୟବାଦ ମନୀଷା।